ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ମୋହନ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନରେ ଆସିବ ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। ଏପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଶେଷ କରି ଧାନ ମଣ୍ଡି, ବାରବାଟୀ, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ଯୋଜନା କରିଛନ୍ତି। ଆଜି 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏହାପରେ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ବିଧାୟକ ବିଜୟ ମହାନ୍ତି ଓ ସଦନ ନାୟକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବକୁ ଗୃହରେ ମୁଖ୍ୟମନ୍ତ୍ରୀ ଆଗତ କରିବେ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ତେଣୁ ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ ବିଜେଡି ଓ କଂଗ୍ରେସ। 8 ମାସରେ ନୂଆ ନୂଆ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ କାଉଣ୍ଟର କରିବାକୁ ବିଜେପି ବି କରିଛି ଷ୍ଟ୍ରାଟେଜି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ। ଜଗଦୀଶ, ସୂଚନା ଆପଣ ଦେଉଥିଲେ ପୂର୍ବ ବୁଲେଟିନରେ ଯେ କିଭଳି ଭାବରେ ଆଜି ଦିନ 11ଟା ବେଳେ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି ଏବଂ ମୋହନ ସରକାରର ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଏବଂ ଯେତେବେଳେ ବଜେଟ୍ ହେବାକୁ ଯାଉଛି ୟା ପୂର୍ବରୁ ବିରୋଧୀ ବି ପ୍ରସ୍ତୁତ, ଶାସକ ବି ପ୍ରସ୍ତୁତ।
ବିଲକୁଲ, ନିହାତି ଭାବରେ ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବଜେଟ୍ ଅଧିବେଶନରେ ବେଶ ସରଗରମ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଗୃହ ମଧ୍ୟ ବେଶ ସରଗରମ ହୋଇପାରେ। ଯେହେତୁ 17 ତାରିଖରେ ରାଜ୍ୟ ସରକାର ବଜେଟ୍ ଆଣିବାକୁ ଯାଉଛନ୍ତି, ଦ୍ୱିତୀୟ ବଜେଟ୍ ମୋହନ ସରକାର ଇଏ, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଥମ ଦିନରେ ଯଦି ଦେଖିବା ତାହେଲେ ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ହିଁ କାର୍ଯ୍ୟସୂଚୀ ଆରମ୍ଭ ହେବ। ରାଜ୍ୟପାଳ ନିଜ ଅଭିଭାଷଣରେ କ'ଣ ରଖୁଛନ୍ତି, ସରକାରଙ୍କର ଯୋଉ କାର୍ଯ୍ୟସୂଚୀ ରହିଛି, ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି, ଯୋଜନା ରହିଛି, ସେ ସମ୍ପର୍କରେ ମତାମତ କ'ଣ ରହୁଛି, ଅଭିଭାଷଣରେ ତାକୁ କିଭଳି ଦେଖୁଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। ଏବଂ ତାପରେ ପରେ ବିରୋଧୀ ୟାକୁ କିଭଳି ଦେଖୁଛନ୍ତି ରାଜ୍ୟପାଳଙ୍କ ଅଭିଭାଷଣକୁ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଉପରେ ନଜର ରହିବ। ଏବଂ ତାପରେ ପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇପାରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଏବଂ ଆସନ୍ତାକାଲିଠାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। କିନ୍ତୁ ଯେତେବେଳେ ଗୋଟିଏ ପ୍ରସଙ୍ଗ ରହୁଛି, ଅନେକ ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହୁଛି। ବିଜେଡି ମଧ୍ୟ ଗତକାଲି, ଯିଏକି ପ୍ରମୁଖ ବିରୋଧୀ ରାଜ୍ୟରେ, ସେ ମଧ୍ୟ ଗତକାଲି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ତାଙ୍କ ଦଳୀୟ କାର୍ଯ୍ୟାଳୟରେ। ସେଠି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବା ପାଇଁ ବିଧାନସଭାରେ ଆଲୋଚନା କରାଯାଇଛି। କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା ବିଧାନସଭାରେ ବିଧାୟକ ଦଳ ନେତାଙ୍କ କକ୍ଷରେ। ସେଠାରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପିତ କରାଯିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବିରୋଧୀ ବିଜେଡି ଏବଂ କଂଗ୍ରେସ ଇଏ ପୁରା ତୟାର ପ୍ରସ୍ତୁତ ଅଛନ୍ତି କିଭଳି ସରକାରୀ ଦଳକୁ ଘେରିବେ। ବାରବାଟୀ ଲାଇଟ୍ ଲିଭେଇବା ପ୍ରସଙ୍ଗ ହଉ, ଚାଷୀଙ୍କ ମଣ୍ଡି ସମସ୍ୟା ପ୍ରସଙ୍ଗ ହଉ, ଧାନ କଥା ହଉ ବା ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିପାରନ୍ତି ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେଡି। ତ ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ଗତକାଲି ସରକାରୀ ଦଳ ପକ୍ଷରୁ ବୈଠକ ବସିଥିଲା, ବିଧାୟକ ଦଳ ବୈଠକ ବସିଥିଲା। ସେଠାରେ ମଧ୍ୟ ତାକୁ କିଭଳି ମୁକାବିଲା କରାଯିବ ତାହା ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ 8 ମାସରେ ମୋହନ ମାଝୀଙ୍କ ସରକାରରେ କ'ଣ ସବୁ ସଫଳତା ଅଣାଯାଇଛି, କିଭଳି ଲୋକଙ୍କ ପାଖରେ ସରକାର ପହଞ୍ଚିଛନ୍ତି, କିଭଳି ଲୋକାଭିମୁଖୀ ଯୋଜନାକୁ ଆପଣାଯାଇଛି, କିଭଳି ବିଗତ ସରକାରର ଯେଉଁ ସବୁ ଦୋଷ ତ୍ରୁଟି ଥିଲା ତାକୁ ମାର୍ଜିତ କରାଯାଇଛି ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଓଡ଼ିଶାକୁ ବିକାଶ ଧାରାରେ ଆଗକୁ ନେବା ପାଇଁ ଚେଷ୍ଟା କରାଯାଉଛି, ସେ ସବୁ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ସରକାରୀ ଦଳ ଉଠାଇବ। ଏବଂ ଯେଉଁଭଳି ଭାବରେ ବିଗତ ସରକାରର ଦୋଷ ତ୍ରୁଟି ଥିଲା ତାକୁ କିଭଳି ସୁଧାର ଅଣାଯାଉଛି ସେ ଦିଗରେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ସରକାରୀ ଦଳ ପକ୍ଷରୁ ଆସିପାରେ। ତ ମୋଟାମୋଟି ଭାବରେ ଯଦି ଦେଖିବାକୁ ଗଲେ ଏ ବିଧାନସଭା ଅଧିବେଶନଟିରେ ପାଖାପାଖି 28ଟି କାର୍ଯ୍ୟ ଦିବସ ରହିଛି ଏବଂ 28ଟି କାର୍ଯ୍ୟ ଦିବସରେ ମଧ୍ୟ କିଭଳି ଚାଲୁଛି।
କାର୍ଯ୍ୟ ଦିବସ ରହିଛି ଏବଂ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ମୋହନ ସରକାରର ଆସିବ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ଅଧିକ ସୂଚନା ପାଇଁ।